ଜିନ୍ଦାବାଦ। ସଭାପତି ବୁଲୁ ସାହୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବୁଲୁ ଭାଇନା, ଆଗେ ବଢ଼ୋ, ହମ ତୁମ
ଚଳିବ, ଯଦି ଚଳିବ।
ସମ୍ମାନୀୟ ଜିଲ୍ଲା କଂଗ୍ରେସ କମିଟି ସଭାପତି।
କୋରାପୁଟ ଜିଲ୍ଲା କଂଗ୍ରେସ ବାରମ୍ବାର ବିଦ୍ୟୁତ କାଟ ଓ ଅଧିକା ଦେୟ ଆଦାୟକୁ ବିରୋଧ କରି ଆଜି ଇଲେକ୍ଟ୍ରିକ୍ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବାରମ୍ବାର ବିଦ୍ୟୁତ କାଟ ଓ ଅଧିକ ଦେୟ ଆଦାୟକୁ ବିରୋଧ କରି କୋରାପୁଟ ସାଂସଦ ତଥା ରାଷ୍ଟ୍ରୀୟ ସମ୍ପାଦକ ବା ଛତିଶଗଡ଼ ରାଜ୍ୟ ପ୍ରହରୀ ଶ୍ରୀ ସପ୍ତଗିରି ଶଙ୍କର ଉଲାକା ଓ କୋରାପୁଟ ଜିଲ୍ଲା ପ୍ରହରୀ ଦୁର୍ଗା ପଣ୍ଡାଙ୍କ ଉପସ୍ଥିତିରେ କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ଦୁର୍ଗା ପ୍ରସାଦ ସାହୁଙ୍କ ନେତୃତ୍ୱରେ ଆଜି କୋରାପୁଟ ବିଦ୍ୟୁତ ଅଫିସ ଆଗରେ ବିକ୍ଷୋଭ କରିବା ସହ ଦାବିପତ୍ର ପ୍ରଦାନ କରାଯାଇଥିଲା। ଯେଉଁଦିନଠୁ ଟାଟା କମ୍ପାନୀକୁ ଦିଆଗଲା, ସେହିଦିନଠାରୁ ବିଜୁଳି ଠିକ୍ରେ ରହୁନଥିବା ବେଳେ ଅଧିକା ଦେୟ ଆଦାୟକୁ ବିରୋଧ କରିଥିବା ଦେଖାଦେଇଛି। ଉକ୍ତ ବିକ୍ଷୋଭ ସଭାରେ ବିଭିନ୍ନ ବ୍ଲକ ସଭାପତି, ଅଧ୍ୟକ୍ଷ, ଅଧ୍ୟକ୍ଷା, ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା, ସରପଞ୍ଚ ଉପସ୍ଥିତ ଥିବାବେଳେ ଅନେକ କଂଗ୍ରେସ ନେତା ଯଥା ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ସାଂସଦ ପ୍ରତିନିଧି ଶ୍ରୀ ବାବୁଲା ବେନିଆ, ଯୁବ ସଭାପତି ଶ୍ରୀ ରବିଚାନ୍ଦ ଟାକ୍ରି, ପୂର୍ବତନ ବିଧାୟକ ଶ୍ରୀ ନିମାଇ ସରକାର, ବିଧାୟକ ପ୍ରାର୍ଥୀ ଶ୍ରୀକୃଷ୍ଣ କୁଲଦୀପ, ପୂର୍ବତନ ଜିଲ୍ଲା କାର୍ଯ୍ୟକାରୀ ସଭାପତି ତଥା ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଯୋଜକ ଅବିଭକ୍ତ କୋରାପୁଟ ଶ୍ରୀ ରୂପକ ତୁରୁକ, ପୂର୍ବତନ ରାଜ୍ୟ ଯୁଗ୍ମ ଯୁବ ସମ୍ପାଦକ ଶ୍ରୀ ରମେଶ ଖୋରା ପ୍ରମୁଖ ଉପସ୍ଥିତ ଥିଲେ।
ପାୱାର କଟ୍ ଦେବେ, ଲକ୍ଷ ଲକ୍ଷ ଟଙ୍କା ପାଇବେ।
ଲୋକଙ୍କ ସହିତ ମିଶିକିରି ଲୋକଙ୍କ ପାଇଁ ଲଢ଼େଇ।
ତେଣୁ ଆମର ପିସିସି ସାଧାରଣ ସମ୍ପାଦକ ଯୋଉ କହୁଥିଲେ, ମୁଁ ଷ୍ଟେଟରେ ଯେତେବେଳେ
ଆଜି ହରିଲୁଟ୍ର ସରକାର, ବାହା ବାହାରେ ସରକାର, ଆପଣମାନେ ଖୁସି ତ ସରକାର?
କମିଟି ହଉଥିଲା, ଇଲେକ୍ଟ୍ରିକ କମିଟି, ସେତେବେଳେ ମୁଁ କହିଛି, ଯଦି ଓଡ଼ିଶା ସରକାର ପିକ୍ ଆୱାରରେ ଯଦି
ଏ ଖୁସି ନୁହଁ, ଏ ହେଉଛି ଦୁଃଖର ସମୟ। ଲୋକଙ୍କୁ ଜଣେଇବାକୁ ପଡ଼ିଲା, କାରଣ କୋରାପୁଟ ଜିଲ୍ଲା ହେଉଛି ଓଡ଼ିଶାର ସର୍ବବୃହତ୍ତ ବିଦ୍ୟୁତ ଉତ୍ପାଦନ ସ୍ଥଳ।
ଗୋଟେ ଘଣ୍ଟାଟି ଯଦି କଟିଥିଲା, 3-4 କୋଟି ଟଙ୍କା ସେମାନେ କମାଉଛନ୍ତି ଷ୍ଟେଟ୍ ଲେଭେଲରେ। ଆଉ ଓଡ଼ିଶା ଆପଣ ଜିଲ୍ଲାରେ, ଆମ କୋରାପୁଟ ଜିଲ୍ଲାରେ
ଆଜି ଏଇ ଜିଲ୍ଲାରେ ପାୱାର କାଟ ହେଉଛି, ଏଇ ଜିଲ୍ଲାରେ ଅନ୍ଧାରରେ ଲୋକ ରହୁଛନ୍ତି ଏବଂ ଏଇ ଜିଲ୍ଲାର ଲୋକଙ୍କୁ ସୁବିଧା ଦେବା ବଦଳରେ ଆଜି କେଉଁଭଳି ଭାବରେ 200%ରୁ ଉର୍ଦ୍ଧ୍ୱରେ ଯେଉଁ ହାଇକ୍ ହେଇଛି, ୟାର କାରଣ କ'ଣ?
ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆପଣ ଏସଡିଓ ପର୍ଯ୍ୟନ୍ତ ଅଘୋଷିତ ଭାବରେ 2 ଘଣ୍ଟାରୁ ଅଧିକ ବିଦ୍ୟୁତ କାଟ କରାଯାଉଛି। ଆଜି ଓଡ଼ିଶା ସରକାର ଓଆରସି, ସେଥିପାଇଁ ଓଆରସି କରାହେଇଥିଲା ଯେ ସବୁଠାରୁ କମରେ ଲୋକମାନଙ୍କୁ ଇଲେକ୍ଟ୍ରିକ ବିତରଣ କରିବା ପାଇଁ, ସେଇଠୁ ଦେବା ପାଇଁ ବର୍ତ୍ତମାନ ଏବେ ଲୁଟ୍ ଚାଲିଛି।
ମୁଁ ଆପଣମାନଙ୍କର ଜରିଆରେ ଜଣାଇବା ପାଇଁ ଚାହେଁ, ଆଗେ ଆମେ ଦେଖିଛୁ ଜଣେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କର ପାଖରେ ତ ଅଖଣ୍ଡ କ୍ଷମତା ଥିଲା, ଜଣେ ଜେଇ ପାଖରେ ଯେଉଁ ଷ୍ଟୋର ଥିଲା, ଆଜି ଜଣେ ଏସ୍ସିଙ୍କ ପାଖରେ ସେଇ ଷ୍ଟୋର ନାହିଁ। ଆଜି ରିପେୟାର ମେଣ୍ଟେନାନ୍ସ କରିବାକୁ ବ୍ରହ୍ମପୁର, ଭୁବନେଶ୍ୱରକୁ ପଠାଇବାକୁ ପଡ଼ୁଛି।
ଆଜି ସାଧାରଣ ଲୋକ ତ୍ରାହି ତ୍ରାହି ହଉଛନ୍ତି।
ଆଜି ଏମାନଙ୍କର ଷ୍ଟୋର ବୋଲିକିରି କିଛି ନାଁକୁ ମଧ୍ୟ ନାହିଁ।
5 ଟଙ୍କା 50 ପଇସା ଦର ଦାମରେ ପ୍ରତି ଦିନ ଯଦି ଦେବେ, ଯଦି ପାୱାର କଟ୍ ହେଲା ତଥାପି ମିଟର ଉଠିଲା, ପାୱାର କଟ୍ ନହେଲେ ମଧ୍ୟ ମିଟର ଉଠିଲା।
ଏଇଭଳି ଭାବରେ ଚାଲିଛି ଦରଦାମ ବୃଦ୍ଧି, 24 ଘଣ୍ଟା 24 ଘଣ୍ଟା ଇଲେକ୍ଟ୍ରିକ୍ କଟ୍ ହେଉଛି, ପାୱାର କଟ୍ ହେଉଛି।
ଆପଣ ଘରେ ଲାଇନ ନ ଚଳିଲେ ମଧ୍ୟ ଏ ମିଟର ଉଠୁଛି।
ଆଜି ଯଦି ଜଣେ ପଇସା ଦେଇପାରିଲାନି, ତାର କରେଣ୍ଟ କଟ୍ କରାହେଉଛି।
ଏମାନେ ପୁରା ଷଡ଼ଯନ୍ତ୍ର କରୁଛନ୍ତି, କମ୍ପ୍ରମାଇଜ କରିଦେଉଛନ୍ତି।
ଆବଶ୍ୟକତା ରହିଛି, ମୁଁ ମନା କରୁନାହିଁ, କିନ୍ତୁ ତମେ ଯେତେବେଳେ ସପ୍ଲାଏ କରିପାରୁନ, ଏଇଟାକୁ ସେବା ବୋଲିକି ନିଆଯାଉଛି, ଏଇଟାକୁ ଜରୁରୀ ବୋଲିକି ନିଆଯାଉଛି ନା ଏଇଠି ଗୋଟେ ମନମାନି ଚାଲିଛି?
ଜଣଙ୍କର ଯଦି ସବୁ ବନ୍ଦ କରିଦେବେ ଇଲେକ୍ଟ୍ରିକ, ତାହେଲେ ବି 2 ୟୁନିଟ୍ ଉଠୁଛି।
ଆଜି ଯଦି ଆମେ ଉପସ୍ଥାପନା କରିବୁ ନାହିଁ, ଏ ରାଜ୍ୟବାସୀ ଅସୁବିଧାର ସମ୍ମୁଖୀନ ହେବେ, ମୋ ଜିଲ୍ଲାବାସୀ, ମୋ ଅଞ୍ଚଳବାସୀ ଅସୁବିଧାର ସମ୍ମୁଖୀନ ହେବେ।
ଆଜି ଆପଣମାନେ ସବୁ ଜାଣିଛନ୍ତି, ବର୍ତ୍ତମାନ ଇଏ ସରକାର ସମୟରେ ଦୁର୍ନୀତି, ଦୁର୍ନୀତି, ଖଣି ଦୁର୍ନୀତି, ପାଣି ଦୁର୍ନୀତି। ଆଜି କୋରାପୁଟ ଜିଲ୍ଲାର ଯେତେ ଆମର ପାହାଡ଼ ଅଛି, ସବୁ ବର୍ତ୍ତମାନ ଲିଜ୍ ଆକାରରେ ନେଇଯାଇଛନ୍ତି।
ସମସ୍ତଙ୍କୁ ଜାଣିବାର ଆବଶ୍ୟକତା ରହିଛି। ମୁଁ ସେଇଥିପାଇଁ ଖୋଲାଖୋଲି କହିଲି, ଦାବି କରୁଛୁ ଆମେ, ଦାବିପତ୍ର ଦେଉଛୁ ଆମେ ଗଣତାନ୍ତ୍ରିକ ପଦ୍ଧତିରେ, କିନ୍ତୁ ଆପଣଙ୍କର ମାଧ୍ୟମରେ, ଆମର ମିଡ଼ିଆ ଭାଇମାନଙ୍କର ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁ, ଆଜି କଂଗ୍ରେସ ଦଳ ଆହ୍ୱାନ ଦେଇଛି।
ଓଡ଼ିଶା ସରକାର ବିକିବାରେ ଲାଗିଛି, ପାଣି ବିକୁଛି, ଜଳ ବିକୁଛି, କରେଣ୍ଟ ବିକୁଛି। ଆଉ ଯୋଉମାନେ ଓଡ଼ିଶାରେ ଆମେ ବାସ କରୁଥିବା, ଆମେ ଯୋଉ ଗରିବ ଭାଇମାନେ ଇଏ ସରକାରରେ ଶିକାର ହଉଛୁ, ଯୋଉ ଆମେ 2 ଟଙ୍କା ପାଇବା କଥା, ବର୍ତ୍ତମାନ 5 ଟଙ୍କା 50 ପଇସା ଗୋଟେ ଘରେ ୟୁନିଟ୍ରେ ଆମେ ବର୍ତ୍ତମାନ ଆମେ କରେଣ୍ଟ ବିଲ୍ ଦେବାକୁ ପଡୁଛି।
ଆଜି ଇଲେକ୍ଟ୍ରିର ଦୁର୍ନୀତି ଯାହା ଚାଲିଛି, ଲୋକଙ୍କୁ ଯେଉଁ ଅସୁବିଧା କରାଯାଉଛି, ତା ସହିତ ଏଭଳି ଅନେକ ଅସୁବିଧା ରହିଛି। କଂଗ୍ରେସ ଦଳ ସବୁଯାର ପର୍ଦ୍ଦାଫାଶ କରୁଛି। ଆପଣମାନେ ଆଗକୁ ଆସନ୍ତୁ, କଂଗ୍ରେସର ହାତରେ ହାତ ମିଳାନ୍ତୁ, ଆମେ ଆଗେଇ ଯିବା, ଆମର ହକ୍ ପାଇଁ ଆମେ ଲଢ଼ିବା ଏବଂ ଲୋକଙ୍କୁ ନ୍ୟାୟ ଦେବା।
ଆଜି ସେମାନେ ଭୋଜି ଭାତ କରି ବାବା ନଉଛନ୍ତି, ଗରିବ ଲୋକମାନେ ଆଜି ତ୍ରାହି ତ୍ରାହି ଡାକୁଛନ୍ତି।
ଏ ଅନ୍ଧାର ଆମ ପାଇଁ ପ୍ରଯୁଜ୍ୟ ନୁହଁ।
ତେଣୁ ମୋ ଭାଇମାନେ, ମୋର ଭଉଣୀମାନେ, ବାପା ଭାଇମାନେ, ଚୌଦ୍ୱାର ବ୍ଲକରୁ ଚାରିଟା ମ୍ୟୁନିସିପାଲିଟିରୁ ଭାଇମାନେ ଆସିଛନ୍ତି, ଆମର ବ୍ଲକ ସଭାପତି ମାନେ।
କୋରାପୁଟ ଜିଲ୍ଲା 24 ଘଣ୍ଟା ଉଜ୍ଜଳ କେମିତି ରହିବ, ତା ପାଇଁ ଆମର ରହିବ ଏବଂ ଲଢ଼େଇ ଯେତେବେଳେ ଚାଲୁଛି, ଆମ ସହିତ ଆପଣମାନେ ସହଯୋଗ କରନ୍ତୁ ବୋଲିକିରି ଆମେ ସେମାନଙ୍କୁ ଜଣାଉ।
ଆଜି ଆପଣମାନେ ନିଷ୍ପତ୍ତି ନେବା।
ଦେଖନ୍ତୁ, ଯେଉଁ ଟାଟା ପାୱାରରୁ ଏଇଟା ଯେଉଁ ମ୍ୟାକ୍ସିମମ୍ ପାୱାର କଟ୍ସ ଅଛି, ତାଙ୍କ ୟୁନିଟ୍ ପ୍ରାଇସ୍ ଯେଉଁ ବଢ଼ାଯାଉଛି, ବିଲିଂର ମିସମ୍ୟାନେଜମେଣ୍ଟ ଅଛି, ତା ବିରୁଦ୍ଧରେ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆଉ ନିହାତି ଭାବେ ଏଇଟା ଯେଉଁ ତାଙ୍କେ ହରିଲୁଟ୍ ଚାଲିଛି ମିଳିତ ଭାବେ ଟାଟା ପାୱାରରୁ, ତା ବିରୁଦ୍ଧରେ ଆଜି ରାଜରାସ୍ତା ଓହ୍ଲେଇଛୁ। ଆମର 4 ପଏଣ୍ଟ ଡିମାଣ୍ଡ ଅଛି, ଯେଉଁଟାକି ଆମେ ମେମୋରାଣ୍ଡମ୍ ବି ଦେବୁ। ନିହାତି ଭାବେ ଆମର ସବୁଠୁ ପ୍ରମୁଖ ଡିମାଣ୍ଡ ଅଛି, ଯେଉଁ ପ୍ରାଇସ୍ ରାଇଜ୍ ଅଛି, ଯେଉଁ ତାଙ୍କେ ଫଲ୍ସ ବିଲିଂ କରୁଛନ୍ତି, ଯେଉଁ ମିସମ୍ୟାନେଜମେଣ୍ଟ ଅଛି, ତାର ଜଲ୍ଦି ତଦନ୍ତ କରିକିନା ଆଗ ତାର ଠିକ୍ଠାକ୍ କରନ୍ତୁ। ଯେଉଁ ଲୋ ଭୋଲ୍ଟେଜ୍ ଅଛି, ତାର ସମାଧାନ ଦୂର କରନ୍ତୁ। ଯେଉଁ 15,000 କୋଟିର ଭିତ୍ତିଭୂମି ହୋଇଛି, ତାପରେ ଗୋଟେ ହ୍ୱାଇଟ୍ ପେପର୍ ନେଇକିନା ଆସନ୍ତୁ। ଏ ବିଭିନ୍ନ ଜିନିଷରେ ଆମେ ନିହାତି ଭାବେ ବୋଲିଛୁ। ଆଣ୍ଡ ଆମେ ଲାଗୁଛି ଯେଉଁ ଆଗେ ପ୍ରାଇଭେଟାଇଜେସନ୍ କଲେ ଟାଟା ପାୱାରକୁ ଆର୍ ବି ତାଙ୍କେ ଖୋଲା ଆମେ କିଛି ହ୍ୱାଇଟ୍ ପେପର୍ ନାହିଁ କି ଆକ୍ଚୁଆଲି କେତେ ପ୍ରାଇସ୍ରେ କିଣିଲେ ସରକାର, ରିଲାଏନ୍ସର ସେୟାର କେମିତି ଟ୍ରାନ୍ସଫର୍ ହେଲା। ନିହାତି ଭାବେ କରପ୍ସନ୍ର ଗନ୍ଧ ବି ଅଛି, ଯେଉଁଟାକି ଆମେ ଚାହୁଁଛୁ ଗୋଟେ ରାଜ୍ୟ ସରକାର ଆକୁ ହ୍ୱାଇଟ୍ ପେପର୍ ଇସ୍ୟୁ କରିକିନା ଲୋକ ଲୋଚନରେ ଆଣନ୍ତୁ ବୋଲି।
କୋରାପୁଟ ଜିଲ୍ଲାରୁ ମଣ୍ଟୁଙ୍କ ରିପୋର୍ଟ, ଏସ୍ପିଏନ୍ ନ୍ୟୁଜ୍।